ମଞ୍ଚେଶ୍ୱର କଲ୍ୟାଣପୁର ନିକଟସ୍ଥ କୁଆଖାଇ ନଦୀ ପଠାରୁ 30ଟି ବାଲି ବୋଝେଇ ଗାଡ଼ି ସିଜ୍ କରି ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରରେ ଚନ୍ଦକା, ନନ୍ଦନକାନନ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଚଢ଼ାଉ ବେଆଇନ ଭାବେ ବାଲି ଉଠାଣ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିଛି। ପାଖାପାଖି 30ଟି ଟ୍ରକକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ରେଡ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ସେ କହିଛନ୍ତି, ପୂର୍ବରୁ ମାଇନିଂ ବିଭାଗ ଏହି ବାଲିଘାଟ ଉପରେ ରୋକ ଲଗାଯାଇଥିଲା। ତେବେ ମାତ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାରୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେଣୁ ଏଠାରୁ ବାଲି ଉଠାଇବାରେ ଅସୁବିଧା ନାହିଁ।
ଆମର ଗୋଟେ WPC number 14479 of 2026 ଗୋଟେ ପେଣ୍ଡିଂ ଅଛି। ସେଇଟାରେ ଆମେ ଚ୍ୟାଲେଞ୍ଜ କରିଥିଲେ show cause notice along with interim suspension of quarry, ଯେଉଁଟାକି ଆମର OMC ରୁଲ୍ସରେ ଟୋଟାଲ୍ ନାହିଁ କିଛି। ସେଇଟାକୁ ବେସ୍ କରିକି ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଷ୍ଟେ କରିଛନ୍ତି ଯେଉଁ ଅର୍ଡ଼ରଟାକୁ, ଯେଉଁ ମାଇନିଂ ଅଫିସର ଯେଉଁ ସୋକଜ୍ ଦେଇଥିଲେ along with the interim suspension। ତାପରେ ଆମେ ସେଇ ଅର୍ଡ଼ରଟାକୁ କମ୍ୟୁନିକେଟ୍ କଲୁ ମାଇନିଂ ଅଫିସକୁ।
ମଞ୍ଚେଶ୍ୱର କଲ୍ୟାଣପୁର ନିକଟସ୍ଥ କୁଆଖାଇ ନଦୀ ପଠାରୁ 30ଟି ବାଲି ବୋଝେଇ ଗାଡ଼ି ସିଜ୍ କରି ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରରେ ଚନ୍ଦକା, ନନ୍ଦନକାନନ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଚଢ଼ାଉ ବେଆଇନ ଭାବେ ବାଲି ଉଠାଣ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିଛି। ପାଖାପାଖି 30ଟି ଟ୍ରକକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ରେଡ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ସେ କହିଛନ୍ତି, ପୂର୍ବରୁ ମାଇନିଂ ବିଭାଗ ଏହି ବାଲିଘାଟ ଉପରେ ରୋକ ଲଗାଯାଇଥିଲା। ତେବେ ମାତ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାରୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେଣୁ ଏଠାରୁ ବାଲି ଉଠାଇବାରେ ଅସୁବିଧା ନାହିଁ।
ଆମର ଗୋଟେ WPC number 14479 of 2026 ଗୋଟେ ପେଣ୍ଡିଂ ଅଛି। ସେଇଟାରେ ଆମେ ଚ୍ୟାଲେଞ୍ଜ କରିଥିଲେ show cause notice along with interim suspension of quarry, ଯେଉଁଟାକି ଆମର OMC ରୁଲ୍ସରେ ଟୋଟାଲ୍ ନାହିଁ କିଛି। ସେଇଟାକୁ ବେସ୍ କରିକି ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଷ୍ଟେ କରିଛନ୍ତି ଯେଉଁ ଅର୍ଡ଼ରଟାକୁ, ଯେଉଁ ମାଇନିଂ ଅଫିସର ଯେଉଁ ସୋକଜ୍ ଦେଇଥିଲେ along with the interim suspension। ତାପରେ ଆମେ ସେଇ ଅର୍ଡ଼ରଟାକୁ କମ୍ୟୁନିକେଟ୍ କଲୁ ମାଇନିଂ ଅଫିସକୁ।
ମଞ୍ଚେଶ୍ୱର କଲ୍ୟାଣପୁର ନିକଟସ୍ଥ କୁଆଖାଇ ନଦୀ ପଠାରୁ 30ଟି ବାଲି ବୋଝେଇ ଗାଡ଼ି ସିଜ୍ କରି ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରରେ ଚନ୍ଦକା, ନନ୍ଦନକାନନ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଚଢ଼ାଉ ବେଆଇନ ଭାବେ ବାଲି ଉଠାଣ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିଛି। ପାଖାପାଖି 30ଟି ଟ୍ରକକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ରେଡ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ସେ କହିଛନ୍ତି, ପୂର୍ବରୁ ମାଇନିଂ ବିଭାଗ ଏହି ବାଲିଘାଟ ଉପରେ ରୋକ ଲଗାଯାଇଥିଲା। ତେବେ ମାତ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାରୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେଣୁ ଏଠାରୁ ବାଲି ଉଠାଇବାରେ ଅସୁବିଧା ନାହିଁ।
ଆମର ଗୋଟେ WPC number 14479 of 2026 ଗୋଟେ ପେଣ୍ଡିଂ ଅଛି। ସେଇଟାରେ ଆମେ ଚ୍ୟାଲେଞ୍ଜ କରିଥିଲେ show cause notice along with interim suspension of quarry, ଯେଉଁଟାକି ଆମର OMC ରୁଲ୍ସରେ ଟୋଟାଲ୍ ନାହିଁ କିଛି। ସେଇଟାକୁ ବେସ୍ କରିକି ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଷ୍ଟେ କରିଛନ୍ତି ଯେଉଁ ଅର୍ଡ଼ରଟାକୁ, ଯେଉଁ ମାଇନିଂ ଅଫିସର ଯେଉଁ ସୋକଜ୍ ଦେଇଥିଲେ along with the interim suspension। ତାପରେ ଆମେ ସେଇ ଅର୍ଡ଼ରଟାକୁ କମ୍ୟୁନିକେଟ୍ କଲୁ ମାଇନିଂ ଅଫିସକୁ।